ଆଉ ଦେଖାଯାଉନି। ଗେଲୁ କୋରାଟୁ ଖୋଲିଲା ଦେଖିବା ଯେ।
ଲୋକ ନାହିଁ,
ଚାଲ।
ଛାଡ଼ିବନି।
Hello, so guys, welcome to our new vlog. So guys, ସକାଳୁ ସକାଳୁ ବାହାରି ପଡ଼ିଲି, ଯାକି ଗାଧେଇନି ପାଧେଇନି, ଏକ୍ଜାମ୍ ଅଛି, ସେଥିପାଇଁ ବାହାରି ପଡ଼ିଲି। ତାପରେ ହଉ, ଆଗକୁ ଚାଲୁଛି। ତାପରେ ରାଇଡ଼୍ରେ ଏବେ ଆମେ ବାହାରିବୁ 30 କିଲୋମିଟର ପାଖାପାଖି ଏକ୍ଜାମ୍ ଦେବା ପାଇଁ।
ସୋ ଗାଇଜ୍, ମୁଁ ପେଟ୍ରୋଲ ଟାଙ୍କି ପାଖରେ ଠିଆ ହେଇଥିଲି। ରାସ୍ତାରେ ବଡ଼ ଖାଲଟେ ଦେଖିକି ଆଶ୍ଚର୍ଯ୍ୟ ଲାଗିଲା। ତାପରେ ଭାଇ ପେଟ୍ରୋଲ ପକାଇବା ପାଇଁ ଯାଇଛନ୍ତି। ତାପରେ ବାହାରିବୁ ଆମେ କଲେଜକୁ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଆମ୍ବପାଳ ଛକ ପାଖରେ। ତାପରେ ଏଠି ଦେଖିବାକୁ ମିଳିଲାଣି ଯାହାକି କୁହୁଡ଼ି ଗୁଡ଼ାକ ଆସି ସାରିଲାଣି, କାହିଁକିନା ପେଟ୍ରୋଲ ଟାଙ୍କି ପାଖରେ ସୂର୍ଯ୍ୟ ହିଁ ଦେଖାଯାଉଥିଲା। ଓ ଫାଇନାଲି ଫ୍ରେଣ୍ଡସ୍, କିଛି କଥା ନାହିଁ, ଆମେ ଆଗକୁ ଧୀରେ ଧୀରେ ବଢ଼ୁଛୁ। ସୋ ଗାଇଜ୍, ଦେଖିପାରୁଥିବେ ଆମେ ସମଲ ଜଙ୍ଗଲ ପାର କଲୁ, ତଥାପି କୁହୁଡ଼ି ନଥିଲା। ତାପରେ ସମଲ ଗାଁ ଠିକ୍ ପହଞ୍ଚିଛୁ। ଦେଖିପାରୁଥିବେ ଏତେ ଗୁଡ଼ାଏ କୁହୁଡ଼ି ଆସିଲା କେଉଁଠାରୁ, ସେଇଟା ବି ଆମେ ଜାଣିପାରୁନୁ ସେଥିପାଇଁ। ସୋ ଗାଇଜ୍, ଦେଖିପାରୁଥିବେ ଏତେ ପରିମାଣର କୁହୁଡ଼ି ଆସିଯାଇଛି, ଯାହାକି ଗାଡ଼ିରେ ଗଲେ କିଛି ବି ଦେଖାଯାଉନାହିଁ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଗାଈ ଗୋରୁ ମଣିଷ କିଛି ବି ଦେଖାଯାଉନାହିଁ। ସୋ ଗାଇଜ୍, ଏଇଭଳିଆ ସିଚୁଏସନ୍ରେ ଆପଣମାନଙ୍କୁ ସଦାବେଳେ ହେଡ଼ଲାଇଟ୍ଟା ଲଗାଇବା ଦରକାର, କାହିଁକିନା ଦୁର୍ଘଟଣାରୁ ମୁକ୍ତ ହେବା ପାଇଁ ଏହା ଏକ ଉପାୟ ଥାଏ।
କୁହୁଡ଼ିରେ କିଛି ଦେଖାଯାଉନି। ବାହାଘର କାର ବାହାଘର? ବାହାଘର ଟେଣ୍ଟ ବନ୍ଧା ହେଇଥିଲା।
ପଚାର ପଚାର ପଚାର।
ଲିପୁ ଭାଇ
ସଦା ଲେଟ୍ କିରେ?
ଇଆଡ଼େ ଆଗଆଡ଼େ ଥିବ ଅଧିକ କୁହୁଡ଼ି।
ବାହାଘର
ଆମ ଆଡ଼େ କିଛି ନାହିଁ, ଇଆଡ଼େ ଅଧିକ ଆଉ।
କେନ୍ଦ୍ର ବର୍ଷା।
ଫାଇନାଲି ଗାଇଜ୍, ଆମେ ଆସିକି ପହଞ୍ଚିଗଲୁ ଗୁଡ଼ିବନ୍ଧ ପାଖାପାଖି, ଯାହାକି ଜଷ୍ଟ ଆଗରେ ମାର୍କେଟଟା ପଡ଼ିବ। ତାପରେ ସମସ୍ତେ ଦେଖିପାରୁଥିବେ କେଉଁଭଳି କୁହୁଡ଼ି ପରିସ୍ଥିତିରେ ନିଆଁ ସେକି ହେଉଥିବେ କିମ୍ବା ବିଭିନ୍ନ ପ୍ରକାର କାମ କରୁଥିବେ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ଆସିକି ରାଧାରାମପୁର ବସଷ୍ଟାଣ୍ଡ ପାଖାପାଖି ପହଞ୍ଚିଗଲୁ, ତଥାପି କୁହୁଡ଼ି ଗୁଡ଼ାକ ଯାଇନାହିଁ, ଯାହାକି 9ଟା ପାଖାପାଖି ହେଇଗଲାଣି। ଆଉ ଫାଇନାଲି ଆମକୁ ବୋଧେ 10ଟା ପରେ ଯିବ ବୋଧେ କୁହୁଡ଼ି, କାହିଁକିନା ସୂର୍ଯ୍ୟର ଆଲୋକ ଏତେ ଯାକେ ପୃଥିବୀ ପୃଷ୍ଠରେ ପଡ଼ିନାହିଁ।
ଫାଇନାଲି ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲୁ କଲେଜରେ, ଯାହାକି ଆମକୁ ଟାଇମ୍ ହେଇଛି 9:35 ପାଖାପାଖି। ତଥାପି ଏତେଗୁଡ଼ାକ କୁହୁଡ଼ି କଲେଜରୁ ବି ଯାଇନାହିଁ। ଦେଖିବା ତ ସମସ୍ତେ ସ୍ୱେଟର ପିନ୍ଧିଛନ୍ତି ଆଉ ସମସ୍ତେ ହେୟାରକୁ କୁଣ୍ଡାଉଛନ୍ତି, କାହିଁକିନା ସବୁଆଡ଼େ ପାଣି ହେଇଯାଇଛି, କାକରର ପାଣି ସ୍ୱେଟର ମଧ୍ୟରେ ଲାଗିଯାଇଛି।
ଗୋଟେ ମନେ ରହିବ କ'ଣ ଆଜି ଦିନଟା ଥିଲା ଥିଲା ବୋଲି ଆଜି ଦିନଟା ମନେ ରହିବନି।